ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଛିଞ୍ଚତର ଅଲଗା ପ୍ରକାର ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛୁ ଷ୍ଟୋରରେ। ଆଉ ଭାଇ ଆସିକି ଆମର ପହଞ୍ଚି ଯାଇଛନ୍ତି ଖୋଜି ଖୋଜି। ଆମର ଜଣେ ସବସ୍କ୍ରାଇବର ଭାଇ ଆଉ ତାଙ୍କ ସହିତ ଆଉ ଜଣେ ଆମର ବି ସବସ୍କ୍ରାଇବର ଭାଇ। ଦେଖନ୍ତୁ, ଭାଇ ଆସିକି ସକାଳୁ ସକାଳୁ ଖୋଜି ଖୋଜି ଆସିକି ପହଞ୍ଚନ୍ତି ଦି ଭାଇ ଯାକ। ଭାଇ, ଆପଣ କୋଉଠୁ ଆସିଛନ୍ତି?
ରସୁଲଗଡ଼ରେ ଘର।
ରସୁଲଗଡ଼। ଆଉ ଭାଇଙ୍କର ତ ସତ୍ୟବିହାର ମୋ ଘର ପାଖରେ। ଭାଇ ପଳେଇଲେଣି ବାହାରକୁ। ଭାଇ ଆସିକି ପହଞ୍ଚ ମୁଁ ତ ସତ୍ୟବିହାରରେ ରହୁଛି ସବୁବେଳେ।
ଘର ପାଖରେ।
ଭାଇ ଆସିକି ଖୋଜି, ମୁଁ ଭାଇ ଯେତେବେଳେ ଆପଣ ସଡନ୍ କଲେ ଗୋଟେ ଫଟୋ ନେବି, ମୁଁ କହିଲି କ'ଣ ଫଟୋ କ'ଣ ନେବେ? ମୁଁ କହିଲି ଚୋର। ବର୍ତ୍ତମାନ ସେଥିପାଇଁ ମୁଁ ପୁରା ଟେନସନ୍ ହେଇଗଲି, ଫଟୋ କ'ଣ କହିଲେଣି। ଯାହା ଯେମିତି ଯାଉ, ଭାଇ ଆସିଲେ, ବହୁତ ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଲେ। ଯାହା ମୋର ଗୋଟେ ସବସ୍କ୍ରାଇବର, ମାନେ ଏବେ ଗୋଟେ ଫିଲ୍ ହେଉଛି କି ୟୁଟ୍ୟୁବରେ କିଛି ଗୋଟେ କରିଛି। ଆଗରୁ କିଛି ଫିଲ୍ ହେଉନଥିଲା। ଆଉ ୟାକୁ ତ ଜାଣିଥିବେ ତ, ସେଥିପାଇଁ ଭାଇକି ବହୁତ ବହୁତ ଧନ୍ୟବାଦ। ଆସୁଥାନ୍ତୁ, ଏମିତି କିଛି ଅସୁବିଧା ନାହିଁ। ଯେତେବେଳେ ଆସିବେ ମୁଁ ଏଇ ଜାଗାରେ ଥିବି। ଯଦି କିଛି ବି ନାହିଁ, ମୁଁ 12ଟା ପରେ ସବୁବେଳେ ଆଭେଲେବୁଲ୍। ଯେତେବେଳେ ଚାହିଁବେ ଆସିବେ, କିଛି ଅସୁବିଧା ନାହିଁ। ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ମୋତେ ଫୋନ୍।
ନା, କଣଟା କଡ଼ କଡ଼ ହଉଛି?
ହେଁ, ମୋ ଢୋଲ। ଶୁଣୁ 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 ଶୁଣୁ।
6 କୁଇଣ୍ଟାଲ ରଡ ପଳେଇବ ପିଲର।
ମୋ ଡାଡିଙ୍କି ଆଉ ନିଦ ହବନି, ଫାଇନାଲ ଆଉ ନିଦ ହବନି ଆଜିଠୁ। ଆଜିଠୁ ଆଉ ମୋ ଡାଡିଙ୍କି ନିଦ ହବନି। ଅପ୍ ଟୁ କୋଉ ଯାଏ ମମି?
ଏଇନୁ ମୁଁ ସଞ୍ଜବେଳେ କହିଲା ମୋ କଥା ଶୁଣୁଥିଲେ।
ଡାଡି ନିଦ ହବନି, ସେ ଶୋଇପାରିବେନି ଆଉ। ସେ ଏଇନା 6 କୁଇଣ୍ଟାଲ କହିଲେ, ପୁଣି ଦେଖିବୁ ସକାଳୁ ଉଠିଲା ପରେ କହିବେ ଶୁଣ ନାଇଁ, 5.5 କୁଇଣ୍ଟାଲ ହେଲେ ବି ଚଳିବ, କିନ୍ତୁ ଚଳନୀୟ।
ନାଇଁ।
ବର୍ତ୍ତମାନ ଦେଖନ୍ତୁ, ମୋ ଡାଡିଙ୍କି ଆଉ ନିଦ ହବନି। ଏମିତି ନ ଶୋଇ ନ ଶୋଇ, ମାନେ ଡାକ୍ତର କଥା ନ ମାନିକି ଆଖିଟାକୁ ଟିକେ ଖରାପ କରିଦେଇଛନ୍ତି ଏବେ।
6 କୁଇଣ୍ଟାଲ ମାନେ ଛଅ କେତେ ଟଙ୍କା ନଉଛି ଶଳା, ମାନେ କେତେ ନଉଛି କେଜାଣି?
ଡାଡି, ସବୁ ତ ଲକ୍ଷ, ରଡ ଲକ୍ଷେ, ମିସ୍ତ୍ରୀ ମଜୁରୀ ଲ ଉପରେ, ପିଲର ତ ଲ ଉପରେ, କୋଉଟା ବାକି ରହିଲା ଯେ ତମର? ଆଉ ତମର ହ ଉପରେ ଯେ କିଛି ତ ନାହିଁ। ଆକ୍ଚୁଆଲି ବର୍ତ୍ତମାନ ଆଜି ଆଉ ଆମ ଡାଡିଙ୍କି ଆଉ ନିଦ ହବ ନାହିଁ। ଏଥିପାଇଁ ନିଦ ହବନି, ସେ ପୁରା ଟେନସନ୍। ଆକ୍ଚୁଆଲି ଆମର ଗୋଟେ ଚାଳ ଘରଟେ ହବ ଯେ ରଡ଼, ମାଟି ଏଗୁଡ଼ା ସବୁ ଲାଗିକି ଚାଳ ଘରଟେ ତିଆରି ହବ।
ରଡ କମ, ମାଟି।
ରଡ଼ କମ୍, ମାଟି ଅଧିକ ନୁହଁ, ରଡ଼ ଯେତିକି ମାଟି ସେତିକି।
ନାଇଁ, ରଡ କଣ ହବ ମାଟି ଘରେ?
ମାଟିରେ ଆଉ ବାଉଁଶ ମିଳୁନି ବା। ଆଉ ବାଉଁଶ ମିଳିଲେ ସିନା ଯିଏ ଯାହା କରିବ। ବାଉଁଶ ମିଳୁଛି ଆଉ?
କଣି ପୋତି।
କଣି ପୋତି ଦେବି। ଆଁ, ତୁ ବୁଝିଲୁ, ତୁ ତ ଘର କରିଦବା ଲୋକ। ଆଉ ଯାଇକି ଶୋଇପଡ଼।
ଠିକରେ କେହି ନ କରିଲେ।
ତମେ ଯାଇକି ଶୋଇପଡ଼, ସକାଳୁ ଉଠିକି ଯିବ। ଦିଲୀପ ଫୋନ କଲେ ଯିବ 7ଟାରୁ ତମର ସେ।
ହଁ, ଯାଉଛି ଯାଉଛି, ରହ।
ରଡ଼ ପଡ଼ିବ।
ରହ ରହ, ରଡ଼ ନେଇକି ଯିବି ଆଉ ନହେଲେ ଇଟା ନେଇଯିବି ଆଉ ନହେଲେ ପଥର ନେଇଯିବି। ସିମେଣ୍ଟ ଦିଟା ଆସିବ, କଣ ହବ ଏମିତି କହିବେ।
ଦି ଡାଡି ଦେଢ଼ଟା ସିମେଣ୍ଟରେ ଘର କରିଦେବେ, ଗୋଟେ ବସ୍ତା ଆଉ ଅଧ ବସ୍ତା ସିମେଣ୍ଟ।
ଡାଡି ଏମିତି ଭାବିବେ।
ମମି ତ ମୁଣ୍ଡ ଖରାପ। ପାଚିରି ହେଲା, ଡାଡି କହିଲେ।
ଘର ଭିତରେ ଜମା ମୁଁ ସିମେଣ୍ଟ ଲଗେଇଦେବିନି।
ଆଉ?
5 ଇଞ୍ଚିଆ କାନ୍ଥ ହବ, ପାର୍ସନ ବୋଇଲ ଗୁଡାକ। ପାର୍ସନ ୱାଲ ଗୁଡାକ ସବୁ 5 ଇଞ୍ଚିଆ ହବ ଭିତର।
ସିମେଣ୍ଟ ଲାଗିବ ନା ମାଟି?
ସିମେଣ୍ଟ କଣ, ଯେତିକି ମିନିମମ୍ ଦରକାର ସେତିକି ଲାଗିବ ନା, ଆଉ ଖାଲି ନେସା ହବ ଏଠି।
ପ୍ଲାଷ୍ଟର ହବନି?
ହଁ, ପ୍ଲାଷ୍ଟର ହବ।
ପ୍ଲାଷ୍ଟର କଣ ପତଳା କିରି ହବ?
ନା, ଆଉ ବୋଟା କରିବ ଏଠି, କାନ୍ଧ ବୋଟା।
ଆଉ ଫାଟିଯିବ।
କୋଉଟା ଫାଟିବ?
ପ୍ଲାଷ୍ଟର।
ତ ମୁଣ୍ଡ ଖରାପ ହେଇଯିବ। କଣ ପଥର ହେଇଛି କି? ଏ ବା ଇଟା।
ହେଲେ ବି ଘର କଲା ଭଳିଆ କରିବ। ଆ ଦେଖୁଛୁ, କହିଲେ ଦିଟା ଟୋଟାଲ କହିଲେ ଟୋଟାଲ 100 ପଥରକୁ ଦେଢଟା ସିମେଣ୍ଟ ଦବ।
ପଥର ହେଲେ,
100 ପଥର ଯୋଡେଇବ ଦେଢଟା ସିମେଣ୍ଟରେ, ଗୋଟେ ବସ୍ତା ଆଉ ଅଧାରେ ହେଲା। ଆରେ ପାଚେରୀଟା ମାନେ ପୋତାରେ ପଳେଇବ। ମୁଁ କଣ ଭାବୁଛି କହିଲ ମମି, ଏକାବେଳକେ ଛାତ ପରେ ପଡ଼ିବ, ଆଗ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର କରି ତଳେ ମାର୍ବଲ ପକେଇଦବା।
ହଁ।
ଡାଡି ଶୁଣ, ଘର ଲୋକ ଭୁଲ କରନ୍ତି, ଘର ପାଇଁ ପଇସା ନଥିବ ଛାତ ପକେଇବାକୁ, ନେଇଯାଇଥିବେ, ଛାତ ଟିକେ ରଖିଦେବେ। ଆମ କହିବା ତ ଯାହା ହଉଛି ଫିନିସିଂ କାମ ହେଇଯାଇଯିବ ତଳ ଆଡୁ।
ନାଇଁ, ଆମର ମୋର ଦରକାର ନାହିଁ। ମୋର ଆଗ ଛାତ ପଡ଼ିକିରି ଉପରକୁ ପିଲର ବାହାରିବ।
ମୋ କହିବା କଥା, ଯଦି ଆମର ଏ ତଳଟା ହେଲା, ସାଙ୍ଗେ ସାଙ୍ଗେ ଚାଇନା ପ୍ଲେଟ୍ ପଡ଼ିଯିବ, ତାପରେ ଇଟା ହେଲା, ପ୍ଲାଷ୍ଟର ହେଇଯିବ।
ମୂର୍ଖଟା, ମୂର୍ଖଟା ବଡ଼।
ଡାଡି, ମୁଁ ମୂର୍ଖ ନୁହଁ, ମୋ କଥା ଶୁଣ। ତଳ ପ୍ଲିନ୍ଥ ଲେବୁଲ ହେଇଗଲା, ଚାଇନା ପ୍ଲେଟ୍ ପକେଇ ଦିଅ, ବାଥରୁମ ମାର୍ବଲ ପକେଇ ଦିଅ, ସାୱାର ଲଗେଇ ଦିଅ, ଛାତ ନ ପଡିଥାଉ।
ସେଇଠି ଯାଇ ଶୋଇପଡ଼ିବୁ।
ଦରକାର ପଡ଼ିଲେ ଆମେ ଜରି ଗୋଳେଇକି, ଜରି ଭିଡ଼ିକି ସେ ଭିତର ଇଣ୍ଟେରିୟର ପୁରା ଏଲଇଡି ଲାଗିଥିବ, ମାଛ ଆକ୍ୱାରିୟମ ଥିବ, ଉପରେ ଜରି ପଡିଥିବ।
ଉପରେ ପାଣି ପଡୁଥିବ।
ପାଣି କିଏ ପଡିବ? ଜରି ପଡିବ, ଜରି ପଲିଥିନ।
କାଇଁ ପଲିଥିନ? ଛଣ ବିଡା ଆଣି ପକେଇଦବ ଗଲା।
ମିସ୍ତ୍ରୀ ମାନେ ଆଗରୁ ସବୁ କାମ କରିକି ରହୁଛନ୍ତି ନା ଆଉ।
ନାଇଁ ମମି, ଛଣ ବିଡା।
କାହିଁ? ନା, କିନ୍ତୁ ଏତିକି ମୋ କହିବା କଥା, ଯାହା ହବ ତଳ ଆଡୁ ଫିନିସିଂ ହେଇକି ଯାଉ।
ସେଇଟା ହୁଏନି।
ହବ।
ଖଟ ପକେଇ ଦେଇଥିବ।
ଯୋଉଟା ନ ହୁଏ, ଖଟ ପଡିଥିବ କି?
ପ୍ଲାଇ ମିସ୍ତ୍ରୀ କହିକି ଟୋଟାଲ କବର୍ଡ ଫବର୍ଡ ସବୁ ବନେଇ ଦେଇଥିବି। ଖଟ, ବେଡ୍ ଫେଡ୍ ପଡ଼ିବି, ଗଦି ଫଦି ପଡ଼ି, ଡାଇନିଂ ଫାଇନିଂ ସବୁ ପଡ଼ିଯିବ। ତଳ କାମ ସରିଲା, ଡାଇନିଂ ପକା।
ଉପରେ ଗଛ ଉଠି ଯାଇଥିବ।
ପ୍ଲାଷ୍ଟର ସରିଲା, ଡାଇନିଂ ଆଣ, ଘର ଆଣ, ଘର ସିଫ୍ଟ ହେଇଯାଅ, ଘର ସିଫ୍ଟ ହେଇଯାଅ। ଉପରେ ତିନି ଚାରିଟା ଜରି କିଣି ଆଣିକି ଟୋଟାଲ ଏମୁଣ୍ଡି ସେମୁଣ୍ଡି ଛାଉଣି କରିଦେବି। ତାପରେ ବନ୍ତା ବତା ବାନ୍ଧିଦେବି। ହଁ, ଆଲୋ, ଉପରଟା କିଏ ଦେଖୁଛି? ଲୋକ ଦେଖିବେ କଣ ଶଳା ଘରଟା ହେଇଛି।
ଯିଏ ଉପରଟା ଦେଖିବ ତା କରିଦବେ।
ବାହାର ପଟ? ବାହାର ପଟେ ଗ୍ରିଲ୍ ଲାଗିଯାଇଥିବ, ସଟର ଲାଗିଯାଇଥିବ, ମାର୍ବଲ ପଡିଯାଇଥିବ, ହେଲା, ସବୁ ହେଇଯାଇଥିବ, ସାୱାର ଲାଗିଯାଇଥିବ, ଛାତ ନ ପଡୁ।
ଆରେ ତୁ କଣ ପାଗଳ?
କହି ପରେ ପରେ ପଇସା ହେଲେ ଛାତ ପକେଇବା।
ନହେଲେ ସେ ସାୱାର କାଇଁ ଲଗେଇବ? ସେଇ ତ ଗୋଟେ ପାଲିଟା
ଏଇ
ସାୱାର କଣ କହିଲା? କହିଲା ସାୱାର କାଇଁ ଲଗେଇବ, ସେଇ ତ ଜରି ଟିକେ କାଢିଦେଲେ ସିଏ ପାଣି ପଡିବ, ଗାଧେଇବ। ଆଁ? ତୋ ବୁଦ୍ଧି ପ୍ରବଳ।
ଶୁଣୁ, ଯିବା ହେରି ଏଇ ଯୋଉ କାଳିଆ
ଫ୍ୟାନ କାଇଁ ଲଗେଇବ?
ଫ୍ୟାନ ଫ୍ୟାନ କେ ଲଗେଇବା? ଯେତେବେଳେ ଆମେ ଶୋଇବା ଟିକେ ସେଠି ଗୋଟେ କାଟି ଦେଇଥିବା, ତାକୁ ଟିକେ କାଟି ଦେଇଥିବା, ଟିକେ ଖୋଲିଦବା ଆଉ ପବନ ଆସିବ। ଆଲୁଅ କାଇଁ ଲଗେଇବା? ବଲ କାଇଁ ଲଗେଇବା କହୁନୁ? ଆମେ ଜାଣିବା ନା, ହେଁ, ଆମେ ଜାଣିବା ସନ୍ଧ୍ୟା ହେଲା ମାନେ ଆମେ ଶୋଇବା, ସନ୍ଧ୍ୟା ପୂର୍ବରୁ ସବୁ କାମ ସାରି ଦେଇଥିବା।
ଖୋଲିଦବା।
ଏଇଠି ଅନା, ସନ୍ଧ୍ୟା ଆସିବା ପୂର୍ବରୁ ଟୋଟାଲ ସନ୍ଧ୍ୟା ମମି ସକାଳ ହେଲା ମାନେ ଟୋଟାଲ ଡାଡିଙ୍କର ମୋର ଯିବୁ ସେ ମୁଣ୍ଡୁ ନା
ଜରି
ଶୁଣ ବଗୁନା।
ସେ ମୁଣ୍ଡୁ ଏ ମୁଣ୍ଡୁ ଟୋଟାଲ ଜରି କାଢିକି ଥୋଇଦବୁ।
ବଗୁନା।
ଦିନ ସାରା ତମେ ପୁରା ଆଲୁଅରେ ଚିକିଚିକି ଆଲୁଅରେ ରୋଷେଇ କର, ଖେଳ, ଯାହା କରୁଛ କର।
ବଗୁନା, ଶୁଣ। ଶୁଣ।
ଠିକ 5:30 ହେଲା ମାନେ ଡାଡିଙ୍କର ମୋର ଯାଇକି
ଖରା ଦିନେ ସିଝିକିରି ବଇଥିବ।
ତୋ ମୁଣ୍ଡ ଖରାପ, ଝରକା ଲାଗିନଥିବ, ଝରକା ବା ଲଗେଇ ଦେଇଥିବା, ପବନ ହଉଥିବ।
ବଗୁନା, ଆଉ ଆଉ ଘରେ ଘରେ ମଶାରୀ ଗୋଟେ ଟାଣିଦିଅ।
କଣ କରିବ? ଆଁ?
ମଶାରୀ ଗୋଟେ ଟାଣିଦିଅ।
ଡାଡି ଡାକି ଆଣେ। ଡାଡି।
ଆଉ ଘର ଥିବ ଯେ ଛାତ ସେଇ ତ ଏକା କଥା, ଚାରିପଟେ ମଜା।
ନାଇଁ, ଡାଡି ଆସନ୍ତୁ, ମୋର ଗୋଟେ ବଢିଆ ସିରିୟସ ଟପିକ। ଆକ୍ଚୁଆଲି ଆମର କଣ କି ଗୋଟେ ଚାଳ ଘର ତିଆରି ହବ, ମାନେ ଗୋଟେ ଘର ତିଆରି ହବ। ଘର ତିଆରି ହବ କଣ, ଆମେ ଦୁଃଖେ ସୁଖେ ଭାବିଛୁ ତ କେତେ ବାଟ ଯାଉଛି ଦେଖିବା, ଆଉ ସବୁ ଜିନିଷ କରିକି ଟିକେ ହବ ବୋଲି। ଡାଡି ହେଲେ ସେଟା ଆମର ବର୍ତ୍ତମାନ ବଜେଟ୍ ଚାଲିଛି, ବଜେଟ୍ ଅଧିବେଶନ ବସିଥିଲା। ଡାଡି ଶୁଣ, ମୋ କହିବା କଥା, ଆଉ ଏତେ ପଇସା ଖର୍ଚ୍ଚ କରି କରି ଯିବା ଯଦି, ହଁ, ଯଦି ଏତେ ପଇସା ଆମେ ଖର୍ଚ୍ଚ କରି କରି ଯିବା, ତଳ ଆଡୁ ଫିନିସିଂ କରି କରି ଯିବା। ଡାଡି, ତଳ କାମ ସଇଲା, ପ୍ଲାଷ୍ଟର କରିଦବା, ଚାଇନା ପ୍ଲେଟ୍ ପକେଇଦବା, ସାୱାର ଲଗେଇଦବା, ସବୁ କରିଦବା। ଆମ ଦରକାର ପଡ଼ିଲେ ଲାଷ୍ଟକୁ ପଇସା ନ ପାଇଲେ ଉପରେ ଜରି ଟାଣିଦବା, ଇଲେକ୍ଟ୍ରିକ ବଲ୍ ବି ଝୁଲିବା ଦରକାର ନାହିଁ। ଡାଡି ଶୁଣ, ସକାଳ ହେଲା ମାନେ 5:30, ଆମର ତମର ମୋର ଡ୍ୟୁଟି ରହିବ 5:30ରୁ 5:30। ସକାଳ 5:30ରେ ନାଇଁ ହେ, ସକାଳ 5:30ରେ ଗୋଟେ ଯୋଉ 4 ଇଞ୍ଚିଆ ପାଇପ୍ ଆସୁଥିବ, ଟୋଟାଲ ଲମ୍ବେଇ ଦେଇଥିବା ଜରିରେ ରୋଲର ଭଳିଆ ଗଡେଇକି ଜରି ନେଇ ଆସିବା।
ଜରି ଗୁଡେଇ ଦବ, ଏମିତି ଗୁଡେଇ ଦବ।
ଟୋଟାଲ ତାଙ୍କର ସେ ଦିନ ସାରା ଖାଲି ଆଲୁଅରେ କାମ କରିବେ, ସବୁ କାମ ସାରିବେ। ଠିକ 5:30 ସନ୍ଧ୍ୟା ହେଲା ମାନେ ଜାଣିଯିବେ ଯେ ଆମ ନିଦ ଟାଇମ ଆସିଗଲା। ଟୋଟାଲ ରୋଲର ଭଳିଆ ତ ଗୁଡେଇକି ବନ୍ଧାବନ୍ଧି କରିଦେବା, କାମ ଶେଷ। ଆମେ ବର୍ଷା ଦିନେ ଆଉ ପାଣି ୟୁଜ କରିବାନି ବାଥରୁମରେ, ସେଇଠି ଗୋଟେ କଟା ରଖିଦେଇଥିବା ଜରି। ଠିକ ବର୍ଷା ହେଲା ବେଳକୁ ଜରିଟାକୁ ସାଇଡ କରି ସମସ୍ତେ ଯାଇ ଗାଧେଇ ପଡିବା, ପଇସାକୁ ପଇସା ବଞ୍ଚିବ। ସିକୁନୁ କହିଲା ଭଳିଆ ଆଉ କାହିଁ କରିବ କଣ, ଖାଲି ଚଟାଣ କରିକି ଚାଇନା ପ୍ଲେଟ ପକେଇକି ମଶାରୀ ଖଣ୍ଡେ ଖଣ୍ଡେ ଟାଣିକି ଶୋଇପଡ। ସବୁଠୁ ଭଲ କଥା ଯେ ସିକୁନୁ ତ ମୁଣ୍ଡରେ କାହିଁ ବୁଦ୍ଧି ନା, ହଁ ଭାରି ଜ୍ଞାନୀ ତୁ, ମଶାରୀ ଟାଣିକି ତୁ ଶୋଇପଡିବୁ। ବର୍ତ୍ତମାନ ଚାଲିଛି ଆମର ଟିକେ ଡାଡିଙ୍କର ଟିକେ ମନ ଦୁଃଖ ଆମର କି ତାଙ୍କ ଆଖିରେ ଟିକେ ଏତେ ଅପରେସନ ପରେ ବି ତାଙ୍କର ଟିକେ ଲାଗିନି, କିନ୍ତୁ ଲାଗିବ, ଆଉ ଲାଗିବ ବହୁତ ଜଲ୍ଦି ଇଏ ଲାଗିବ ଡାଡିଙ୍କ ଆଖି। ଡାଡି ପୁରା ପୁରା ଟେନସନ ହେଇଯାଇଛନ୍ତି ଆଜି। ତାଙ୍କର ଟିକେ ଆଖି ଟିକେ ପାୱାରଲେସ୍ ଥିଲା, ଗୋଟେ ମୋତିଆବିନ୍ଦୁ ଥିଲା, ଗୋଟେ ଅପରେସନ ହେଇଥିଲା। 7 ସେକେଣ୍ଡ କେତେ ଥର ହେଲାଣି? 5 ଥର, 4 ଥର ଅପରେସନ ପରେ ବି ସେଇଟା ଟିକେ ରିକଭରି ହଉନି। ଯେତିକି ଯାହା ହଉଛି ଦେଖାଯାଉ କଣ ହଉଛି ଆଗକୁ ହବ ବୋଲି ଆଉ ଥରେ ଯୋଜନା ଅଛି।
ହେଇଯାଇଥିଲା ବୋଧେ।
ଆଁ?
ସଞ୍ଜବେଳକୁ ଶୁଣ।
ମୋ ମମି ପୁରା ଟେନସନ, ସମସ୍ତେ ଟେନସନ ଆମ ଘରେ। କିଛି ନାହିଁ, ଆଉ ଥରେ କରାହବ ଆଉ କଣ, ନହେଲେ ଆଉ ଗୋଟେ ଆଖି ଲଗିଆ ହବ।
ଆଉ ଲଗାଇଲେ ଭିତରେ ରେଟିନା ଫାଟୁଛି, ଆଉ ଆଖିରେ କ'ଣ ଲଗେଇବ? ଆଖିର କ'ଣ କିଛି ଭୁଲ ଅଛି? ରେଟିନା ଭିତର ଚମଡ଼ାଟା ଲୋନ୍ ନଉନି, ଫାଟି ଯାଉଛି।
କାଲି ଯିବ ନା ପହରଦିନ ଯିବ?
କୁଆଡ଼େ?
ଡକ୍ଟର ପାଖକୁ।
ପହରଦିନ ଯିବ କହିଲେଣି।
ରେଟିନା ଗୋଟେ ଟାବଲେଟ ଆସେ ରେଡି।
ପହରଦିନ କେମିତି ଯିବ?
ତା ଦାମ ହଉଛି 3000 କେତେ ଟଙ୍କା। ତାକୁ କହିବ କି ଆଜ୍ଞା ଗୋଟେ ଔଷଧ ଆସେ ପରା କଣ ଖାଇବା ପାଇଁ। ତ କିଛି ନାହିଁ, ଆମର ସବୁ ଠିକ ଠାକ। ବର୍ତ୍ତମାନ ମୋ ଡାଡିକି ଆଉ ନିଦ ହବନି ଆଜି ରାତି, କାଲି ରାତି ନିଦ ହବନି। ଏଇନା ଆଜି ରାତି କାଲି
ପହରଦିନ କେତେବେଳେ ଯିବ କି?
ଆଜି ରାତି କାଲି ରାତି ନୁହଁ, ଟୋଟାଲ ମମି ଆଜିଠୁ ଡାଡି ଆଉ ଶୋଇବେନି, ଶୋଇବେନି। ସକାଳ 6 ହେଲା ମାନେ ଚାଲିବେ। ଆଉ ଟିକେ ଯଦି ତମେ ମୁଣ୍ଡଟା ଖରାପ କରିଦେଲ, ଢୁଁ ଆଉ ସରିଲା, ଆଉ କୁଆଡେ ଯିବେନି, ସିଧା କଟକ। ନାଇଁ, ଗାଁକୁ ନୁହଁ, କଟକ। ଫୋନ କଲା ବେଳକୁ ଡାଡି କୋଉଠି ଆଉ ଏଇଠି।
କର କର, ନିଜ କାମ କର। କମନ ୱାର୍ଡ ଡାଡି।
ଏଇନି ଶୁଣିଦେଲେଣି, ନିଜେ ନିଜେ ଦୌଡ଼ିଲେଣି କାମ କରିବାକୁ।
ହଁ, ନିଜେ ଏଇନା ବର୍ତ୍ତମାନ ଡାଡି ନା ପାଚିରି ପାଇଁ କଣ କମ ହେଇଛି? ନିଜେ ଗଲେ କଲେ, କହିଦେଲି ବୋଲି 2 ଦିନ କାମ ବନ୍ଦ କହିବନି। ଡାଡିଙ୍କର ଗୋଟେ ନିୟମ ହେଲା, ତମକୁ ଯେତିକି କହେ ସେତିକି କର, ତମେ କହିପାରିବନି। ଦେଢୁଟା ସିମେଣ୍ଟରେ ମୋ ଡାଡି 200 ପଥର ଯୋଡେଇ କରିଦେଇଥାନ୍ତେ ଯଦି ମୁଁ ନ ଯାଇଥାନ୍ତି। ଦେଢୁଟା ସିମେଣ୍ଟ ମାନେ ଗୋଟେ ବସ୍ତା ଆଉ ଅଧାଏ, ଟୋଟାଲ 50 କିଲୋ, 25 କିଲୋ ନା 50 କିଲୋ ଟିକେ 20 କିଲୋ ସିମେଣ୍ଟ କେତେ? 50 କିଲୋ ବୋଧେ।
25 କିଲୋ ସିମେଣ୍ଟର, 50 କିଲୋ।
50 ମାନେ ଟୋଟାଲ 75 କିଲୋ ସିମେଣ୍ଟରେ ମୋ ଡାଡି ପାଚିରିଟା 200 ପଥର ଯୋଡେଇ କରିଦେଇକି ପାଚିରି କରିଦେଇଥାନ୍ତେ। ମୁଁ ଗଲି ବୋଲି ସେଇଟା ସେ ପାଖାପାଖି 7ଟା ନା 6ଟା ସିମେଣ୍ଟ ଲାଗିଲା। ସେ ମିସ୍ତ୍ରୀ ମମି ଯୋଉ ମାନେ ଡାଡି ଯାହା କହୁଥିଲେ, ସେ କହୁଛି କଣ ମୁଁ କରିବି, ୟାକୁ ଯୋଡେଇ କରିବି ନା ସେମିତି ଘଷିଦେବି, ମୁଁ ଜାଣିପାରୁନି।
ପୋତା ରହିବ, ମାଟି ଭିତରକୁ ଯିବ, ବେକାରିଆ ଖାଲି।
ହେଲା।
ପଇସା ପୋତା ହବ ନା କଣ?
ବେକାରିଆ ନାହିଁ ଯେ, ଦେଖାଯାଉ। ମୋ କହିବା କଥା, କିନ୍ତୁ ମୁଁ ଜାଣିଛି ଯେ ଆମେ ଉଠେଇ ପାରିବୁନି, ଉଠେଇ ପାରିବାନି। ବରଂ ତଳ ଆଡୁ କାମ ଫିନିସିଂ କରି କରି ଗଲେ ଉପରକୁ।
ମଶା ଟାଣିଦବ ନା ଜରି ଟାଣିଦବ?
ହେ, ଖରା ଦିନେ ଭଲ କଥା, ଖରା ଦିନେ ମଶାରୀ ଟାଣିଦବା ଉପରେ।
ପବନ ହବ ନା, ଫ୍ୟାନ ଲାଗିନଥିବ।
ଶୀତ ଦିନ ବି, ଶୀତ ଦିନ ନାହିଁ।
ଶୀତ ଦିନେ କାକର ପଡ଼ିବ।
କାକର ପଡ଼ିବ ରାତିରେ ସିନା, ଦିନରେ ଖରାଟା ପଡ଼ିବନି।
ଦିନେ ଗୋଟେ ଭାଡି କରିଦେବା, ତଳେ ନିଆଁଟା ଜାଳିଦେବା, ଉପରେ ତ ଜରି ପଡିଥିବ ଆଉ ତଳ ଆଡୁ ତ ଶୁଅ ଶୋଇବି।
କାଇ ତୋ ମୁଣ୍ଡ ଖରାପ।
ମଞ୍ଚା ବାନ୍ଧିକି ଯେତେବେଳେ ଶୁଅନ୍ତି ସେଇଠି।
କାଇ ସେମିତି କରିବା? ଆମେ ଯୋଉ ଚଟାଣଟା କରିବା, ଚାଇନା ପ୍ଲେଟ୍ ଦେଇଦେବା, ତଳପଟା ଫାମ୍ପା ଫଙ୍କା ଫମ୍ପା ରଖିଥିବା, କାଠ ଖଣ୍ଡ ଗୋଟେ ଦେଇକି ଜାଳିଦେବା। ଉପର ପଟେ ଯେତେବେଳେ ଚାଇନା ପ୍ଲେଟ୍ ତାତିବ, ଯାହାକୁ ଶୀତ ଲାଗିବ ସେଠି ଗଡ଼ିକି ପୁଣି ପଳେଇବ, ଯାଇକି ଶୋଇବ।
ବାବୁ ନା।
ଯୋଉମାନେ ବି ଭାଇମାନେ ଘର କରିବା ପାଇଁ ଟ୍ରାଏ କରୁଛ, ମୋ କଥା ମାନ। ଦରକାର ପଡ଼ିଲେ ଜରି ଟାଣିକି ତମେ ରହିଯିବ। ଚାରିପଟ କାନ୍ଥ ତଳ ବେସଟି ମଜବୁତ ହବା ଦରକାର। ଆଉ ଏମିତି ଲୋକ ଅଛନ୍ତି, ଘର ଛାତ ପକେଇ ଦେଇଥିବେ, ପ୍ଲାଷ୍ଟର କରିପାରୁନଥିବେ, ଚଟାଣ ପକେଇ ପାରୁନଥିବେ। କି ଲାଭ ସେ ଘର କରିକି? ସେଥିପାଇଁ ଆଗ ଘର ଉଠିଗଲା ପିଣ୍ଡା ଯାଏ, ତାକୁ ସାଙ୍ଗେ ସାଙ୍ଗେ ଚାଇନା ପ୍ଲେଟ୍ ଆଗ ମିସ୍ତ୍ରୀ କାମ ସାରୁ।
ଓ।
କାନ୍ଥ ଉଠିଗଲା, ଝରକା ଉଠିଗଲା, ଗ୍ରିଲ୍ ଲଗେଇ ଦିଅ।
କି ବୁଦ୍ଧି!
ଗ୍ରିଲ୍, ସଟର ଫଟର ଯାହା ଲଗେଇବା କଥା ଲଗେଇ ଦିଅ। ବାଥରୁମ ହେଇଯାଇଛି, ମାର୍ବଲ ଲଗେଇକି ସାୱାର ଫାୱାର ଲଗେଇ ଦିଅ।
ନାଇଁ ନାଇଁ, ଜଣେ ଜଣେ ଲୋକ ଅଛନ୍ତି, ଉପର ପୁରା ଚକଚକ, ଭିତର ଫମ୍ପା।
ଆଲୋ ମମି।
କାଇଁ ନ୍ୟାଚୁରାଲ ନ?
ସାୱାରଟା ଲଗେଇବା ଯେ, ସାୱାର ତ ପାଣି ଆସିବନି, ଛାତ ହେଲେ ତ ଟାଙ୍ଗିରେ କରିବା। ଆଁ?
ସେଇଥିପାଇଁ କହୁଛି ନ୍ୟାଚୁରାଲ।
ନା, ସାୱାର ଲଗେଇ ହବନି।
ସାର୍ ତ ଲାଗିଛି।
କାଇଁ ଗୋଟେ ଆମର ଗୋଟେ ଚୁଆ ଖୋଳିଦେବାନି ସେଠି? ଆଉ କଣ ସାମାନ?
ଚୁଆ ଖୋଳି ଗୋଟେ ମଟର ଗୋଟେ ଲଗେଇଦବା।
ହଁ।
ମଟରଟା ଲଗେଇଦବା, ଯାହାର ପାଣି ଦରକାର ପାଇପଟେ ଥିବ, ଟିକେ ଗାଧେଇବ, ସାୱାର ବୋଲି ଫିଲ୍ କରିବ। ନହେଲେ ସେ ପାଇପଟା ଗୋଟେ ଖୁଣ୍ଟରେ ବାନ୍ଧିଦବା।
ହଁ, ଚୁଆ।
ବାଥରୁମରେ।
ଚୁଆ ଖୋଳିଦେଲେ ହବ।
ପାଇପଟାକୁ ନେଇକି, ଯୋଉ ପାଣି ପାଇପ୍, ଯୋଉ ମଟର ଲାଗିବ, ତାକୁ ନେଇକି ସେ ଗୋଟେ ବାଥରୁମରେ ଗୋଟେ କଣ୍ଟା ବାଡେଇ ଦେଇଥିବା, ସେଇଠି ସେ ପାଇପଟାକୁ ଟାଙ୍ଗିଦେଲେ, ସୁଇଚ ମାରିଦେଲେ ପାଣି ଆସିବ, ସେ ଗାଧା ହରି ଭଲ ଗାଧେଇ ଭଲ।
ତମେ ମାଛ ଧରିବନି। ମାଛ ଧରିବନି ଚୁଆରେ।
ତୋ ଯଦି ପୁଅ ଝିଅ ହେଲେ ନା ପୁଅ, ହଁ, ମୋ ବଡ ଝିଅ ଆଉ ସାନ ଝିଅ।
କାହିଁକି? ବଡ ଝିଅର ଯେତେବେଳେ ପୁଅ ଝିଅ ହେବେ, ଯଦି ଆସିବେ ଘରକୁ, ତାଙ୍କୁ ସେ ଜରି ଉପରେ ଶୋଇଦବା। କାହିଁ କହିଲୁ? ତୁ ବୁଝୁନୁ, ମୁତିଲେ ହଗିଲେ ସବୁ ଜରିରେ ଲାଗି ରହିବ। ଚଟାଣଟା ମଇଳା ପୁଣି ପୋଛିବାକୁ ପଡିବ, ପାଣି ନାହିଁ ନା ଆମ ପାଖରେ। ସେ ଜରି ରହିଲା, ଡାଡି ଆମର ସକାଳୁ ଯେତେବେଳେ ଯିବୁ ଧରିବୁ, ଫୋପାଡ଼ି ଦେବୁ।
ସେ ଅନୁକୂଳ ହେଇଯିବ।
ହଁ ବା, ସେ ଚୁଆକୁ ଅନେଇଲେ ଚୁଆରେ ସେ ପହଞ୍ଚୁଥିବେ ଯାଇକି, କିଏ ସେ କିଏ ସେ।
ହେଲା, ଟୋଟାଲ ବର୍ତ୍ତମାନ ଆମର ଘର ପ୍ଲାନିଂ ହେଇଛି, ହେଇଯିବ ଫାଇନାଲ। ଆଗ ଚଟାଣ ଆଡୁ ତଳ ଆଡୁ ସମାନ ହବ ପୁରା। ଆଗ ଆମେ ମାର୍ବଲ ଫାର୍ବଲ ପକେଇ ପ୍ଲାଷ୍ଟର ଫ୍ଲାଷ୍ଟର କରି କରେଣ୍ଟ ଫରେଣ୍ଟ ଭିଡ଼ି ଦେଇଥିବୁ।
ଆ ଯିବା ହାରି ଏଠୁ।
ନହେଲା ବେଳକୁ ମଶା ଟାଣିବୁ।
ଇନ୍ଦୁପୁର ପଳେଇବା ନହେଲେ, ବାଉଁଶ ନେଇ ଆସିବା, ସେଇଠୁ ବତା ଫତା କରିବାକୁ।
ହଁ ତ ହେଲାନି, ଉପରଟା ଯୋଉ ଜରି ପକେଇଦବା, ତମ୍ବୁ କରିଦବୁ। ଆଉ ବର୍ତ୍ତମାନ କିନ୍ତୁ ଆମ ଘରେ ଟିକେ ମନ ଆଜି ଦୁଃଖ, ଟିକେ ହସିବାକୁ ପଡେ। ଆଉ କଣ କରିବା, ଜୀବନରେ ଟିକେ ହସିବାକୁ ପଡେ, ହସିବାକୁ ପଡେ। କିନ୍ତୁ ଆମ ମମି ଆଜି ସନ୍ଧ୍ୟାବେଳକୁ ପୁରା ଟେନସନରେ ଥିଲା। ମୋ ଡାଡିଙ୍କ ଆଖିର କଥା ଶୁଣିକି ଆମେ ଟିକେ ବି ସମସ୍ତେ, ମୋ ନାନୀ ବି ଆଜି ଟେନସନ, ସିଏ ଆଜି ଦିନ ସାରା ସେପଟେ ରହିଲା, ସେଥିପାଇଁ ଆଉ ତା ନାଇଟ୍ ଡ୍ୟୁଟି ଚାଲିଛି ଏବେ, ଆଜିଠୁ ଚାଲିଲା ତା ନାଇଟ୍ ଡ୍ୟୁଟି। ତ ବର୍ତ୍ତମାନ ଏମିତି ଏମିତି ହେଇକି ଯାହା ଯେମିତି ହେଇକି ଡାଡିଙ୍କ ଦେହ ଖରାପ, ଛାଡ଼, ଯାହା ହେଇଛି ହେଇଛି, ଆଉ କଣ କରିବା। ତ କିଛି ଭ୍ଲଗ୍ ନାହିଁ, ଆଜି ମନ ଦୁଃଖ ଟିକେ ଥିଲା ମୋ ମମିର। ମୁଁ କହିଲି ନା, ଟିକେ ହସିବା, ଆଉ କଣ ଏତେ କଣ ଆଉ ଟେନସନ୍ ନେଇକି ଜୀବନ ହବ। ତ ସେଥିପାଇଁ ଘର ହବା ପାଇଁ ପ୍ଲାନିଂ ଚାଲିଛି, ବହୁତ ଜଲ୍ଦି ଘର ହବ। ସେଇଟା ଉପରଟା ହେଇପାରିବ ନାହିଁ, ଗ୍ୟାରେଣ୍ଟି ନାହିଁ, କିନ୍ତୁ ତଳ ଗୁଡ଼ା କମ୍ପ୍ଲିଟ୍ ହେଇଯିବ। ଆଗ ତଳ ଆଡ଼ୁ କାମ ସରିଯିବ ଆମର। ଆଜି ଭିଡ଼ିଓ ବିଷୟରେ ତମେ ଟିକେ ବିବୃତି କରିକି ଭିଡ଼ିଓଟିକୁ ସମାପ୍ତ କର। ଜୟ ତଳ ଘର କହିଦିଅ ଟିକେ, କହିଦିଅ ଆଜିର ଯଦି
ଆଜିର ଯଦି ତଳ ଘର
ତଳ ଘର
ଆଜି ଯଦି ତଳ ଘର ଭିଡିଓଟି ଭଲ ଲାଗିଥାଏ, ତାହେଲେ ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଜୟ ତଳ ଘର।
ଆଉ ତଳେ ଟିକେ ଘଣ୍ଟି ବଜେଇଦେବେ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।